ଦେଖିବୁ ନା।
ପୁଣି ଏ ନିୟମ ମାସେ 5 ଦିନ ଅନ୍ୟ ନୁହେଁ ଆଗମନ। ସଭାଟା ଲାଗିଛି ପାଞ୍ଚ ଭାଇଙ୍କର ବିଚାର ସ୍ଥଳ। ବିଚାର କରି ରହିବାର ଆଜ୍ଞା ସମୟ ନିର୍ଣ୍ଣୟ କଲେ। ତେବେ ଦ୍ରୌପଦୀଙ୍କୁ କେତେ ସମୟ ଭୋଗିବେ? ମାସକୁ 5 ଦିନ ଲେଖାଏଁ ମା ପାଳି ରଖିଦେଲେ ଦ୍ରୌପଦୀଙ୍କୁ ଭୋଗିବା ପାଇଁ। ଆଉ ଏଇ ସମୟରେ ଗୋଟେ ଭାଇ ଦ୍ରୌପଦୀଙ୍କୁ ଭୋଗିବା ବେଳେ ଅନ୍ୟ ଜଣେ ଭାଇ ଯାଇ ଯଦି ଦ୍ରୌପଦୀଙ୍କର ମନ୍ଦିରରେ ପ୍ରବେଶ ହୁଏ, ତେବେ ତାଙ୍କର ସ୍ୱକୀୟ ଭଗ୍ନ ହବ। ସେ 12 ବର୍ଷ ବନବାସ କହିବ, ଏ ବାବା, ଏହାର ଏହା ସର୍ତ୍ତ। ଭଉଣୀ ତ ଆଲୋଚନା କରିଛନ୍ତି, ସମୟ ଦେବି ନା। ତେଣୁ କଣ ହେଇଛି, ଠିକ ଆମର ଅଗ୍ନି ଦେବତା ଲୁଡୁ ମୁଡୁ ଜାତିରେ ପଡିଛି। ଏଇ ସମୟର କଥା କହିଥିଲେ କଣ ନା, ଶ୍ୱାନ ବା କୁକୁରକୁ ଧର୍ମ ରାଜା ଯୁଧିଷ୍ଠିର ଅଭିଶାପ ଦେଲେ। ବାବା, କାହିଁକି? ପାଦର ପାନ୍ଦଇ ତ ସନ୍ତକ ତାଙ୍କର ରହିଲା ପାଦର ପାନ୍ଦଇ। ସେ ପାଦର ପାନ୍ଦଇକୁ ଦେଖିଲେ ଜାଣିବେ ଭାଇ ଜଣେ ଭାଇ ଅଛନ୍ତି ଦ୍ରୌପଦୀଙ୍କ ମନ୍ଦିରରେ। ତେବେ ଆଜ୍ଞା ଅନ୍ୟ ଭାଇ ପ୍ରବେଶ କରିବ ନାହିଁ ଦ୍ରୌପଦୀଙ୍କ ପୁର। ହେଲେ ବାବା, ପାଦରେ ପାନ୍ଦଇ ଯେତେବେଳେ ନେଇକି ଚାଲିଗଲା କିଏ ନା ଶ୍ୱାନ ବା କୁକୁର, ଅଗ୍ନି ଦେବତା ହେଲା କୁକୁର ବେଶରେ ବା ରୂପରେ ଧରି ଚାଲି ଯାଉଛନ୍ତି ଆଜ୍ଞା। ହେ ମୋର ପଣ୍ଡିତ କଦମ୍ବ, ସ୍ନେହମୟୀ ମା ମାନେ ମୋର ସଜା, ଏଣେ ଲକ୍ଷ୍ୟଟା ପଡିଗଲା। ଆରେ ଲକ୍ଷ୍ୟ ପଡିବା ପୂର୍ବରୁ ଦେଖ ତ ଦ୍ରୌପଦୀଙ୍କ ମନ୍ଦିରରେ ଅଛନ୍ତି କିଏ ନା ଧର୍ମରାଜ ଯୁଧିଷ୍ଠିର।
କୋଉ ଜାଗାରେ?
ଧନରେ ବାକି ଆଳାପରେ ପ୍ରେମ ଆଳାପରେ ଆଜି ମଜି ଯାଇଛନ୍ତି। ଏତିକି ବେଳେ ଦେଖିଲେ ସନ୍ତକ ପାଦର ପାଣ୍ଡ ଲେଖା ଦେଶରେ ନାହିଁ।
ଦ୍ୱାର ଦେଶରେ ନାହିଁ।
ତେଣୁ ତୃତୀୟ ପାଣ୍ଡବ ଅର୍ଜୁନ ବିଚାର କଲେ, ହୁଏତ ବଡ ଭାଇ ଆଜି ଇଏ ପାଞ୍ଚାଳୀଙ୍କର ମନ୍ଦିରରେ ନାହାନ୍ତି।
ହେଲା ହେଲା, ପୁର ଦେଶରେ
ଏଇ କଥା ଚିନ୍ତା କରି ବାବା ପହଞ୍ଚି ଗଲେ ବା ଭିତର ପୁରରେ ପ୍ରବେଶ ହେଲେ। ଯେତେବେଳେ ଭିତରେ ପ୍ରବେଶ ହେଲେ, ବାବା, ଏଇ ସମୟର ଘଟଣା ଆଚମ୍ବିତ ରୀତି। ପ୍ରେମ ଆଳାପରେ ମଜି ଯାଇଛନ୍ତି ଆଜ୍ଞା ପତି ପତ୍ନୀ ଦୁଇ ଜଣ। ଲଜ୍ଜାବଶତ ହୋଇଗଲେ ଦୁଇ ପ୍ରାଣୀ। ହେ ଲଜ୍ଜାଶୀଳ ହେଇଗଲେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଏବଂ ଦ୍ରୌପଦୀ। ଲଜ୍ଜାଶୀଳ ହେଇଯାଇଛି। ଧର୍ମରାଜ ଯୁଧିଷ୍ଠିର ଡାକିଲେ, କହିଲେ, ଆରେ ହେ ଦୁରାଚାର, ହେ କଣ କଲୁ? ଆମର ସର୍ତ୍ତ କଣ ଥିଲା ଆଉ ତୁ କରିଛୁ କଣ? ତଳପତ୍ର ଜଣେଇଲେ ଆଜ୍ଞା କିଏ ନା ତୃତୀୟ ପାଣ୍ଡବ ବିଶ୍ୱ ବିଜୟୀ ବୀର ଅର୍ଜୁନ। ବାବା, ଭାଇ ଭାଇର ନିବିଡ଼ ସମ୍ପର୍କ, ପବିତ୍ର ବନ୍ଧନ। ହେଲେ କାହିଁକି ଜାଣିଛ ଧନରେ? ଭାଗବତ ଆଜ୍ଞା କହିଛନ୍ତି, ଗାଇଲେ ଧନ ହବ। ଭାଇ ଦୁଃଖରେ ଯେହୁ ବଳଂ ଭ୍ରାତୃ ବରଂ ନୀଚଂ ନାଇଁ ବଳଂ। ଭାଇ ବଡ଼ ଠାରୁ ବଡ଼ ନାହିଁ। ଭାଇର ଦୁଃଖରେ ଦୁଃଖୀ, ଭାଇର ସୁଖରେ ସୁଖୀ। ଏ ଭାଇ ଉତ୍ତମ ଭାଇର କର୍ତ୍ତବ୍ୟ। ଏ ଧନ, ଭାଇ ଯେତେବେଳେ ମ୍ରିୟମାଣ ହେଇ ପଡ଼ିଲେ, ଅର୍ଜୁନ ବୀର କାନ୍ଦି ପଡିଛନ୍ତି। କହିଲେ, ବଡ ଭାଇ, କେତେ ହେଲା ଭୁଲ ନାହିଁ, ସେ ଭୁଲ ନାହିଁ। ଯୁଧିଷ୍ଠିର ଡାକିଲେ, କଣ ଭୁଲ ନାହିଁ?
ନା ଭାଇ।
ତମର ସର୍ତ୍ତ କଣ ଥିଲା, ତମେ କରିଛ କଣ? ନା ପାଦର ପାଣ୍ଡଇ ଦ୍ୱାର ଦେଖେ ନାହିଁ। ଯାଇ ଆଗେ ଯେତେବେଳେ ଧର୍ମ ଯୁଧିଷ୍ଠିର ଦେଖିଦେଲେ ପାଦର ପାନ୍ଦଇ ମା ଦ୍ୱାର ଦେଖେ ନାହିଁ। ଟିକେ ନିରଖିଦେଲେ, ଚତୁର୍ଦିଗକୁ ନିରଖିବା ଭିତରେ ଦୂର ଦେଖିଲେ ଗୋଟେ ଶ୍ୱାନ ବା କୁକୁର ପାଦର ପାନ୍ଦଇ ଜଡ଼ିତ ମଧ୍ୟ ଚାଲି ଯାଉଥିଲା ହୋ। ଅର୍ଜୁନ ବୀରଙ୍କ କଥା ମନରେ ପଡ଼ିଲା ହୋ। ହେଲା କିଏ? ଧର୍ମରାଜ ଯୁଧିଷ୍ଠିର ଦେଖିଦେଲେ, କହିଲେ, ଅର୍ଜୁନ ଯାହା କହିଛି ସତ କହିଛି।
କୁକୁର ସେ ପାଦରେ ପାଣ୍ଡ ଇଟଟା ନେଇକି ଚାଲି ଯାଉଛି।